କେତେ ଖୁସି ଲାଗୁଛି?
ହଁ,
ଖୁସି ତ ମୁଁ ଜମା ନାହିଁ। ପର୍ଯ୍ୟନ୍ତ।
ଅପେକ୍ଷା କରିଛନ୍ତି ଶୁଭମ କେତେବେଳେ ଆସିବ, ମା ବୋଲି ଡାକିବ।
ପୁଣି ମା ଡାକିବ।
ଆଜ୍ଞା ହଁ, ଅପେକ୍ଷାରେ ତ ଅପେକ୍ଷା କରିଛି, ଯେହେତୁ ମା କୋଳରୁ ପୁଅଟେ ଯାଇଛି, ଯେହେତୁ ମାର ଏପର୍ଯ୍ୟନ୍ତ ଛାତି ବି ପେନ୍ ହେଇଛି, ମାର କ୍ଷୀର ବି ଟାଣିଲାନି, ସେ ପର୍ଯ୍ୟନ୍ତ ମା ଅପେକ୍ଷାରେ ବସିଛି। ବର୍ତ୍ତମାନ ପାଇଁ କେଶବ ପୁଅଟିକୁ ମା ଅମୃତଟିଏ ଦେବା ପାଇଁ।
ଶୁଭମ କଣ ଖାଇବାକୁ ଭଲ ପାଏ, କଣ ରଖିଛନ୍ତି ଶୁଭମ ପାଇଁ? ଶୁଭମ ଫେରୁଛି,
ମା କ୍ଷୀର ହିଁ ସେ ପ୍ରଥମେ ଖାଇବ, ଆସିଲେ ମା କ୍ଷୀର ହିଁ ଆଗେ ସେ ଶୋଷିବ। ସେଇ ପ୍ରଥମେ ମାଟେ ସେଇଠି ଚାହିଁ ବସିଛି, ମା ଅପେକ୍ଷାରେ ବସିଛି।
ସେଦିନ ଯେତେବେଳେ ଶୁଭମ ହଜି ଯାଇଥିଲା ଆପଣ କାନ୍ଦୁଥିଲେ, ଆଜି ଯାହା ହେଲେ ବି ଆପଣଙ୍କ ମୁହଁରେ ସେ ହସ ଟିକେ ଦେଖିବାକୁ ମିଳୁଛି, କିନ୍ତୁ ଶୁଭମକୁ ଅପେକ୍ଷା କରିଛନ୍ତି।
ଶୁଭମ ଫେରିବା ବାଟେ ଆଉ ଟିକେ ଅଧିକା ଉତ୍ସାହ ବଢୁଛି ବୋଧେ। ବାଲେଶ୍ୱରରୁ ଫେରୁଛି ଶୁଭମ।
ଆସିଲେ ଯାଇକି ଯାହା ମା ଖୁସି, ମା ମମତାର ସ୍ନେହ ପାଇବ, ମା ବି ଖୁସି ହବ। ମା ମୋର ଯିଏ ହସ ଫୁଟେଇ ଦେଇକି ଯାଇଥିଲା, ସେ ଯେ ପୁଅଟି ଫେରି ଆସିଲା।
ରାଧେଶ୍ୟାମ, ଇଏ ଆପଣ ସିଧାସଳଖ ଜୟନ୍ତୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଶୁଭମକୁ ଅପେକ୍ଷା କରି ରହିଛନ୍ତି।
କେତେ କେମିତି ଆଜି ଯାହା ହେଲେ ବି ଟିକେ ଖୁସି ଅଛି ମନରେ। ଯୋଉ ଶୁଭମ ହଜି ଯାଇଥିଲା ଆପଣଙ୍କ ପୁଅ ରାତି 2ଟା ଅଧରେ, ଆପଣ ଆଜି ଆଉ କିଛି ସମୟ ପରେ ଆପଣଙ୍କ କୋଳକୁ ଆସିବ, ପୋଲିସ ତାକୁ ନେଇକି ଆସୁଛି ସୁରକ୍ଷିତ ଭାବରେ।
48 ଘଣ୍ଟା ହେଲା ଶୁଭମ କୋଳରୁ ଗାୟବ ରହିଥିଲା ଏବଂ ସେ ଯୋଉ ଅପରାଧ କରିଛନ୍ତି ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହୁଛି ହବା ମଧ୍ୟ ଦରକାର, କାରଣ ଜଣେ ଦୃଷ୍ଟିବାତ ମା ଠାରୁ କି ଉଦ୍ଦେଶ୍ୟରେ ତାକୁ ଅପହୃତ କରାଯାଇଥିଲା।
କେତେ ମନ ଭିତରେ ସେ କେତେ ଖୁସି ଅଛନ୍ତି ଆପଣ? ରାତି 2ଟା ଅଧରେ ଆପଣ ଦେଖି ପାରନ୍ତିନି, ସେଇ ସମୟରେ ଆପଣଙ୍କ ପାଖରୁ ସେ ଚୋରି କରିକି ନେଇ ଯାଇଥିଲେ।
ଦେଖି ନ ପାରିବା ଯୋଗୁଁ ତ ଆଜି ମୁଁ ରାମ ମନ୍ଦିର ସବୁଦିନ ଭିକ୍ଷାବୃତ୍ତି କରି ଆସୁଛି। ଏମିତି କେବେ ଘଟଣା ଆସିନଥିଲା, କିନ୍ତୁ ଆଜି ସିଚୁଏସନ୍ ଘଟିଗଲା। 1.5 ବର୍ଷର ପୁଅଟିଏ କ୍ଷୀର ଖାଏ, ମାଆର କ୍ଷୀର ଖାଇବା ସନ୍ତାନଟେ ସେ ପଳେଇଲା, ସେତିକି ବହୁତ ମୋତେ ଦୁଃଖ ଲାଗୁଛି। ସେ ଯେତେବେଳେ ଆସିବ ମା କୋଳରେ ମାଆକୁ ଛୁଇଁବ, ମା ତାକୁ ଛୁଇଁବ, ସେତେବେଳେ ଯାଇକି ତା ମା ଟିକେ ଖୁସି ପାଇବ, ଆଉ ପୁଅ ବି ସ୍ନେହ ପାଇବ। ଆଉ ସମସ୍ତଙ୍କର ଓଡ଼ିଶାବାସୀ ସମସ୍ତେ ଅନୁତାପ କରିବେ, ଆଉ ସେମାନେ ବି ଖୁସି ଅନୁଭବ କରିବେ, ଆଉ ଖୁସି ବି ହେବେ।
ଏ ଶରତ ଭାଇ,
ସମସ୍ତେ ପ୍ରାର୍ଥନା ବି କରିଛନ୍ତି, ଓଡ଼ିଶାବାସୀ ବି ଖୁସି ହେବେ।
ଟିକେ ନାଁଟା ଟିକେ କହିଲେ।
ଛୁଆକୁ କଣ ବୋଲି ଡାକନ୍ତି ଆପଣ?
ମୁଁ ପୁଅକୁ ଡାକେ କେଶବ।
ହଁ,
ମୁଁ ପ୍ରାୟ କେଶବ ପୁଅ, ମୁଁ ଆଉ କିଛି ଡାକେନି। ଏଇ ରାମ ମନ୍ଦିର ସାରା ତା ପାଇଁ ମୁଁ ରଖିଦେଇଛି କେଶବ ବୋଲି, ଡିଟୋ କେଶବ ପରିକି ହିଁ ହୁଅନ୍ତି।
ଡାକ ନାଁ ତାର କଣ ରହିଛି?
ଡାକ ନାଁ କେଶବ ହିଁ ଅଛି, ଆଉ ପ୍ରପର ନାଁ ହେଉଛି ଶୁଭମ, ଡାକ ନାଁ ପ୍ରପର ହେଉଛି କେଶବ।
ଆଚ୍ଛା, ଶୁଭମ ଆଉ କେଶବ ଦିଟି ନାଁ ତାର। ନିହାତି ଭାବରେ ଶୁଣୁଥିଲେ ମା ତାଙ୍କୁ କେଶବ ବୋଲି ଡାକନ୍ତି ଏବଂ କିଛି ଜଣ ଖୁସିରେ ରାମ ମନ୍ଦିରରେ ଯେହେତୁ ରୁହନ୍ତି ସେ ଶୁଭମ ବୋଲି ମଧ୍ୟ ଡାକନ୍ତି। ଏବଂ ସାର୍ଟିଫିକେଟରେ କଣ ନାଁ ରହିଛି?
ସାର୍ଟିଫିକେଟ ଶୁଭମ ଅଛି, ଡାକ ନାଁ ହେଉଛି କେଶବ।
ସାର୍ଟିଫିକେଟରେ କଣ ନାଁ ଅଛି?
ଶୁଭମ।
ସାର୍ଟିଫିକେଟରେ ଶୁଭମ ଅଛି ଏବଂ ମା ତାଙ୍କୁ କେଶବ ବୋଲି ଡାକନ୍ତି। ଏ ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଏବଂ ଦେଖୁଥିଲେ କିଭଳି ଭାବରେ। ଆମେ ପୁଣି ଥରେ ସେ ମାଙ୍କର ହିଁ ପ୍ରତିକ୍ରିୟା ନେବା। ଆପଣ ସବୁଦିନ ରାମ ମନ୍ଦିର ଆସନ୍ତି, ଏଠି ଭିକ୍ଷାବୃତ୍ତି କରନ୍ତି ଏବଂ ଦିଟା ଶିଶୁ ଛୁଆଙ୍କୁ ଆପଣ ସବୁବେଳେ କୋଳରେ ରଖିଥାନ୍ତି, କିନ୍ତୁ ସେଦିନ ହଠାତ୍ ଏମିତି କଣ ମାନେ ହେଇଗଲା ରାତି ଅଧର, ସେଦିନ କାଳ ରାତ୍ରି କଣ ଥିଲା? ଆଉ ଆଜି ଶୁଭମ ମିଳିଛି ବୋଲି ପୋଲିସ ପକ୍ଷରୁ, କମିଶନରେଟ ପୋଲିସ ପକ୍ଷରୁ, ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଶୁଭମ ମିଳିସାରିଛି। ସେ ଯୋଉ ଦୁର୍ବୃତ୍ତ ଚୋରି କରିକି ନେଇଯାଇଛି ତାକୁ କଣ ଦଣ୍ଡ ମିଳିବା କଥା? ଗୋଟେ ମା କଣ ଚାହୁଁଛି?
ତାକୁ ଦଣ୍ଡ ଏମିତି ଦଣ୍ଡ ଦିଆଯାଉ, ଯେଉଁମାନେ ଯାହା ବି 1.5 ବର୍ଷର ପିଲାଟିକୁ ସେ ମା କୋଳରୁ ସେ ତାକୁ କ'ଣ କରିକି ସେ ମା କୋଳରୁ ଛଡ଼େଇକି ନେବା ପାଇଁ ବସିଥିଲା କି ତା କ'ଣ ପାଇଁ ବସିଥିଲା, କାହିଁକି ବି ଯେଉଁ ସମୟରେ ସିଏ ବି ନେଇକି ଗଲା କାନ୍ଦିଲାନି କାହିଁକି?
ଆଜି କେତେ ଖୁସି ଲାଗୁଛି? ଆଖିରେ ଲୁହ ଅଛି କିନ୍ତୁ କୋହ ଅଛି, କିନ୍ତୁ ମୁହଁରୁ ସେ ଖୁସି ବି ଜଣା ପଡୁଛି। ଏ ଖୁସି ଆପଣମାନେ ଦେଖୁଛନ୍ତି, ଜଣେ ମା ଯେତେବେଳେ ତା ପୁଅକୁ ଫେରି ପାଇଛି ବୋଲି ଯେତେବେଳେ ସେ ଖବର ପାଇସାରିଛନ୍ତି, ସେ ଖୁସି ପ୍ରକଟ କରୁଛନ୍ତି।